ଶିଶୁପୁତ୍ର ଅପହରଣ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ଆସିଲା ଶିଶୁପୁତ୍ରକୁ ପାଖ ରଖିଥିବା ମହିଳାଙ୍କ ବୟାନ। ମହିଳା କହିଲେ, ଧରମ ଭାଇ ଆଣି ଦେଇଥିଲେ ଶିଶୁପୁତ୍ର। ରବିବାରଠାରୁ ଶିଶୁପୁତ୍ରକୁ ପାଖରେ ରଖିଥିଲେ। ଖନ୍ତାପଡ଼ା ବୋଇତା ଗାଁରୁ ଶିଶୁପୁତ୍ର ଉଦ୍ଧାର ହୋଇଛି। ମହିଳାଙ୍କ ନାଁ ଜେଲମ ରାଣୀ ପଣ୍ଡା। ଶିଶୁପୁତ୍ରକୁ ଅପହରଣ କରିଥିବା ଦୁର୍ବୃତ୍ତ ଫେରାର ଅଛି। ଜେଲମ ଶିଶୁପୁତ୍ରକୁ କିଣିଥିବା ସୂଚନା ମିଳିଛି। ଶିଶୁପୁତ୍ରକୁ ଉଦ୍ଧାର କରି ଭୁବନେଶ୍ୱରରେ ସ୍ୱତନ୍ତ୍ର ଟିମ୍। ଶନିବାର ଭୁବନେଶ୍ୱର ରାମ ମନ୍ଦିର ଆଗରୁ ଅପହରଣ ହୋଇଥିଲା। ସିସିଟିଭିରେ ଆସିଥିଲା 1.5 ବର୍ଷର ଶିଶୁପୁତ୍ର ଅପହରଣର ଚିତ୍ର। ସୈଫ ଅଲି ଖାନ ମାମଲାରେ ବଡ଼ ଖବର। ଚାର୍ଜସିଟ୍ରୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ଫରେନ୍ସିକ୍ ରିପୋର୍ଟରେ ସାଂଘାତିକ ଖୁଲାସା। ଅଭିଯୁକ୍ତ ସରିଫ ଫୁଲର ଫିଙ୍ଗରପ୍ରିଣ୍ଟ ମେଳ ଖାଉନି। ସେଫ୍ଙ୍କ ଘରୁ ସଂଗ୍ରହ ହୋଇଥିଲା ନମୁନା। ବାଥରୁମ୍ ଏବଂ ବେଡରୁମ୍ କବାଟରୁ ସଂଗ୍ରହ ହୋଇଥିଲା ନମୁନା। 20 ନମୁନାରୁ 19ଟି ମେଳ ଖାଉନି। ଅଷ୍ଟମ ମହଲାରୁ ସଂଗୃହୀତ ମାତ୍ର ଗୋଟିଏ ନମୁନା ମେଳ ଖାଉଛି। ତୁଳସୀ ଗଣନାଟ୍ୟ କଳାକାର ଯାତ୍ରା ସାରି ଘରକୁ ଫେରୁଥିବା ସମୟରେ ଟ୍ରକ୍ ଓ କାର୍ ଧକ୍କା। କାର୍ ଡ୍ରାଇଭର ଗୁରୁତର ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅଭିନେତା ଅଶ୍ୱିନୀ ବ୍ରହ୍ମା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ତାରିଣୀ ପୋଲ ନିକଟରେ ଘଟିଛି ଏହି ଦୁର୍ଘଟଣା। ଅଭିନେତା ଅଶ୍ୱିନୀ ଯାତ୍ରା ସାରି ଘରକୁ ଫେରୁଥିବା ବେଳେ ଟ୍ରକ୍ ଏବଂ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। କାର୍ ଡ୍ରାଇଭର ସୋମନାଥ ଦାସଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଭୁବନେଶ୍ୱର କିମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଭଦ୍ରକରେ ପାଟୁଆ ଯାତ୍ରା ବେଳେ ଅଘଟଣ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି 2 ଜଣ ଜିଅନ୍ତା ଜଳିଗଲେ। 10 ଜଣରୁ ଅଧିକ ଗୁରୁତର ଆହତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତିହିଡ଼ି ଥାନା ହାଟୁଆରୀ ଗାଁରେ ଚାଲୁଥିଲା ପାଟୁଆ ଯାତ୍ରା। ଯାତ୍ରାରେ ଡିଜେ ବାଜୁଥିବା ବେଳେ 11 କେଭି ବିଜୁଳି ଲାଇନ୍ ସଂସ୍ପର୍ଶରେ ଆସିଥିଲେ। ଖବର ପାଇ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଏସ୍ପି ମଡ଼କର ସନ୍ଦୀପ ସମ୍ପତ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କଂଗ୍ରେସ ନେତା ଅସିତ ପଟ୍ଟନାୟକ ପ୍ରମୁଖ ମେଡିକାଲରେ ପହଞ୍ଚି ଆହତଙ୍କ ଚିକିତ୍ସା ସମ୍ପର୍କରେ ବୁଝାସୁଝା କରିଛନ୍ତି। କେଉଁ ପରିସ୍ଥିତିରେ ଏପରି ଘଟଣା ଘଟିଛି, ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ବିଦ୍ୟୁତ୍ ବିଭାଗ ଡିଜେ ଶୋଭାଯାତ୍ରା ପାଇଁ ପୁରା ବଜାର ରାସ୍ତାରେ ଲାଇନ୍ କାଟିଥିଲେ ମଧ୍ୟ ମନ୍ଦିର ନିକଟରେ କିପରି 11 କେଭି ଜୀବନ୍ତ ତାର ଝୁଲନ୍ତା ଅବସ୍ଥାରେ ଥିଲା, ତାହା ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ଗୁରୁତର 2 ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବଲାଙ୍ଗୀର ବିଜୁ ପ୍ରତିମୂର୍ତ୍ତିକୁ ଜାଳିଦେଲେ ଦୁର୍ବୃତ୍ତ। ପାଟନାଗଡ଼ ମୁଖ୍ୟ ଛକରେ ଥିବା ବିଜୁ ମୂର୍ତ୍ତିକୁ ଜାଳିଦେଲେ। ଜାଳିଥିବା ଦୁର୍ବୃତ୍ତ ଥାନାରେ ଅଟକ। ପୋଲିସର ତଦନ୍ତ ଆରମ୍ଭ। ପୂର୍ବ ସରକାର ସମୟରେ ଏହି ମୂର୍ତ୍ତି ଲଗାଯାଇଥିବା ବେଳେ ବହୁ ବାଦବିବାଦ ଯୋଗୁଁ ତାହା ଉନ୍ମୋଚିତ ହୋଇପାରିନଥିଲା। ପ୍ରଶାସନ ମୂର୍ତ୍ତିକୁ ପଲିଥିନ୍ ଘୋଡ଼ାଇ ଦେଇଥିଲା। ଆମେରିକାରେ ଭୂମିକମ୍ପର ଝଟକା। ଅତି ଜୋରରେ ଦୋହଲିଗଲା ମାଟି। କାଲିଫର୍ଣ୍ଣିଆରେ 5.2 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ସାନ୍ଡିଏଗୋ ଚିଡ଼ିଆଖାନାର ଦୃଶ୍ୟ ଦେଖିବାକୁ ମିଳିଛି। ଭୟରେ ଧାଁ ଦୌଡ଼ କଲେ ହାତୀ, ତାପରେ ଏକାଠି ହେଲେ ହାତୀପଲ। ଛୋଟ ହାତୀକୁ ସୁରକ୍ଷା ଦେଲେ ବଡ଼ ହାତୀ। ସୁନ୍ଦରଗଡ଼ରେ ଖଣି ଚୋରି ମାମଲାରେ ଛାନଭିନ୍। ମାଙ୍ଗାନିଜ ଓ ଆଇରନ୍ ଚୋରି ରୋକିବା ପାଇଁ ଗଠନ ହୋଇଥିବା ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍ କୋଇଡ଼ା ଖଣି ଅଞ୍ଚଳରେ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ବହୁମୂଲ୍ୟ ମାଙ୍ଗାନିଜ ଏବଂ ଲୁହାପଥର ଚୋରାଚାଲାଣର ତଦନ୍ତ କରିବ ଏହି ଟିମ୍। ଅଧିକାରୀମାନେ କୋଇଡ଼ା ଖଣି ସେକ୍ଟରରେ ପହଞ୍ଚି ଚୋରି ହେଉଥିବା ବନ୍ଦ ଖଣି ଏବଂ ସଂରକ୍ଷିତ ଜଙ୍ଗଲରୁ ଯାଞ୍ଚ ଆରମ୍ଭ କରିଛନ୍ତି। କୋଇଡ଼ାର ଗଣୁଆ, ମାଲଦା, କଳମଙ୍ଗ, ପାଟମୁଣ୍ଡା ଅଞ୍ଚଳ ବୁଲି ଦେଖିଛନ୍ତି ଟିମ୍। ସଂରକ୍ଷିତ ଜଙ୍ଗଲ ଏବଂ ବନ୍ଦ ଖଣିରୁ ବହୁମୂଲ୍ୟ ମାଙ୍ଗାନିଜ ଏବଂ ଲୁହାପଥର ଚୋରାଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇ ଆସିଥିଲା। ଏନେଇ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ତଦନ୍ତ ପାଇଁ ଚିଠି ମାଧ୍ୟମରେ ଜଣାଇଥିଲେ। ଏହାପରେ ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍ ଛାନଭିନ୍ ଆରମ୍ଭ କରିଛି। ବିକେ ପାଣ୍ଡିଆନଙ୍କୁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସହ ତୁଳନା କରିବାର ପ୍ରସଙ୍ଗ ନେଇ କଂଗ୍ରେସ ବିଜେଡିକୁ କଡ଼ା ଜବାବ ଦେଇଛି। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ନବୀନ ପଟ୍ଟନାୟକ ଏନେଇ କଂଗ୍ରେସକୁ କ୍ଷମା ମାଗନ୍ତୁ। ଏଥିପାଇଁ ନବୀନଙ୍କୁ 7 ଦିନର ସମୟ ସେ ଦେଇଛନ୍ତି। ଏହି ସମୟ ମଧ୍ୟରେ କ୍ଷମା ନ ମାଗିଲେ କଂଗ୍ରେସ ନବୀନ ନିବାସ ଘେରାଉ କରିବ ବୋଲି ପିସିସି ସଭାପତି ଚେତାବନୀ ଦେଇଛନ୍ତି। ଏପ୍ରିଲ 11 ତାରିଖରେ ବିଜେଡି ନେତା ସଂତୃପ୍ତ ମିଶ୍ର ନେହେରୁଙ୍କ ସହ ପାଣ୍ଡିଆନଙ୍କୁ ତୁଳନା କରିଥିଲେ। କହିଥିଲେ, ନେହେରୁଙ୍କ ଭଳି ଓଡ଼ିଶା ରାଜନୀତିରେ ପାଣ୍ଡିଆନଙ୍କ ବ୍ୟକ୍ତିତ୍ୱ, ପାଣ୍ଡିଆନ ନିଜେ ତାଙ୍କ ଗୁରୁତ୍ୱ ସମ୍ପର୍କରେ ଜାଣିନାହାନ୍ତି। ସଂତୃପ୍ତ ମିଶ୍ରଙ୍କର ଏପରି ବିବାଦୀୟ ମନ୍ତବ୍ୟ ପରେ ଏବେ କଂଗ୍ରେସ ଚେତାବନୀ ଦେଇଛି। ବିଜେପି ପାଖରେ ଆତ୍ମସମର୍ପଣ କରିଛନ୍ତି ନବୀନ। ବିଜେପିକୁ କୌଣସି ଭାବରେ ମଧ୍ୟ ବିରୋଧ କରୁନାହାନ୍ତି। ୱାକଫ ବିଲ୍ ପ୍ରସଙ୍ଗରେ କହିଲେ ଗୋଟିଏ କହିଲେ ଗୋଟିଏ କଲେ। ବିଜେଡିକୁ ବିଜେପିରେ ସାମିଲ କରିଦେବାକୁ ଚାହୁଁଛନ୍ତି କି ନବୀନ ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ପାଣ୍ଡିଆନଙ୍କୁ ବଞ୍ଚାଇବା ପାଇଁ ନବୀନ କହିପାରୁଛନ୍ତି, ହେଲେ ବିଜୁ ପଟ୍ଟନାୟକଙ୍କ ନାଁରେ ନାମିତ ଦଳକୁ ବଞ୍ଚାଇବା ପାଇଁ କେହି କହିପାରୁନାହାନ୍ତି। ବିଜେପି ବିରୋଧରେ ସଂଗ୍ରାମ କରିବା ପାଇଁ ନବୀନ ବାବୁ କହୁନାହାନ୍ତି। ୱାକଫ ବିଲ୍କୁ ନେଇ ବିଜେଡିର ନୀତି ଆଦର୍ଶ ଏବଂ ଆଭିମୁଖ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଦଳ ଭିତରେ ବି ଫାଟ ସୃଷ୍ଟି ହୋଇଛି। ବିଜେଡିର କିଛି ବରିଷ୍ଠ ନେତା ମୁହଁ ଖୋଲି ଅସନ୍ତୋଷ ଜାହିର କରୁଛନ୍ତି। ଏହି ବିବାଦୀୟ ସ୍ଥିତି ଭିତରେ ଦଳର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ବିଜେଡିର ନୀତି ଆଦର୍ଶ କେମିତି ଏକ ଆହ୍ୱାନର ସମ୍ମୁଖୀନ ହୋଇଛି ତାହା ଜଣାଇଛନ୍ତି। ଚିଠିରେ ରଣେନ୍ଦ୍ର ଲେଖିଛନ୍ତି ଯେ ବିଜେଡିର ମୌଳିକ ଆଦର୍ଶ ଏବଂ ସାମାଜିକ ନ୍ୟାୟ, ତା ସହିତ ଧର୍ମନିରପେକ୍ଷତା ପରୀକ୍ଷାର ସମ୍ମୁଖୀନ ହୋଇଛି।
ରାଜ୍ୟ ଜନସଂଖ୍ୟାର 94% ଏସ୍ସି, ଏସ୍ଟି ଏବଂ ଓବିସି ବର୍ଗ ସାଂଗଠନିକ ସ୍ତରରେ ଅବହେଳିତ। ବିଶେଷ କରି ଓବିସି ବର୍ଗଙ୍କୁ ସେମାନଙ୍କ ସଂଖ୍ୟା ଅନୁପାତରେ ଦଳର ବିଭିନ୍ନ କମିଟିରେ ସ୍ଥାନ ଦିଆଯାଉ ବୋଲି ଦାବି ରଖିଛନ୍ତି ରଣେନ୍ଦ୍ର। ସେ ଆହୁରି ବି ଲେଖିଛନ୍ତି, ଦଳର ଆଦର୍ଶ ଏବଂ ଯୋଜନାକୁ ନେଇ ପ୍ଲାନ୍ କଲାବେଳେ ସାମାଜିକ ନ୍ୟାୟକୁ ସର୍ବୋଚ୍ଚ ପ୍ରାଥମିକତା ମିଳୁ। କିଛି ଲୋକଙ୍କୁ ଦଳୀୟ ସଂଗଠନକୁ ହାଇଜାକ୍ କରିବାକୁ ସୁଯୋଗ ଦିଆ ନଯାଉ ବୋଲି ନବୀନଙ୍କୁ ନିବେଦନ କରିଛନ୍ତି ରଣେନ୍ଦ୍ର। ବିଜେଡିରେ ସାଂଗଠନିକ ନିର୍ବାଚନ ଚାଲିଥିବା ଭିତରେ ନବୀନଙ୍କୁ ରଣେନ୍ଦ୍ରଙ୍କ ଚିଠି ଦଳୀୟ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ରଣେନ୍ଦ୍ରଙ୍କ ଚିଠି ଉପରେ ବିଜେଡିର ସମନ୍ୱୟ କମିଟି ଅଧ୍ୟକ୍ଷ ଦେବପ୍ରସାଦ ମିଶ୍ର କହିଛନ୍ତି, ସଂଗଠନରେ ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଉଛି। ଆଞ୍ଚଳିକ ଦଳ ଭାବେ ସବୁ ସମ୍ପ୍ରଦାୟର ପ୍ରତିନିଧିମାନେ ସଂଗଠନରେ ରହୁଛନ୍ତି। ହାଇଜାକ୍ କଥା ଯାହା ରଣେନ୍ଦ୍ର କହୁଛନ୍ତି, ତାହା ତାଙ୍କୁ ହିଁ ଜଣାଥିବ। ବିଜେଡି ସବୁବେଳେ ସଂଗଠନରେ ସମସ୍ତଙ୍କୁ ନେଇ ଚାଲେ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ କାମ କରୁଛି। ସବୁ ବର୍ଗ ଏବଂ ବ୍ୟକ୍ତିଙ୍କୁ ପ୍ରାଧାନ୍ୟ ଦିଆଯାଉଛି ବୋଲି ଦେବୀ କହିଛନ୍ତି। ସେପରି ବରିଷ୍ଠ ନେତା ପଦ୍ମନାଭ ବେହେରା କହିଛନ୍ତି, ଯେଉଁ ଦଳ କଥା ହେବା ଦରକାର, ଦଳୀୟ ଫୋରମରେ ହେବା ଜରୁରୀ। ଯିଏ ଯାହା ବି ଆଲୋଚନା କରୁଛନ୍ତି, ସଭାପତିଙ୍କ ସାଙ୍ଗରେ ଆଲୋଚନା କରିବା ଉଚିତ। ବିଜୁବାବୁଙ୍କଠାରୁ ଆରମ୍ଭ କରି ନବୀନ ବାବୁ ସବୁବେଳେ ଧର୍ମକୁ ଗୁରୁତ୍ୱ ଦେଇ ଆସିଛନ୍ତି। ବିଜୁଙ୍କ ସମୟରେ ସବୁ ଧର୍ମକୁ ଗୁରୁତ୍ୱ ଦିଆଯାଇଛି। ନବୀନଙ୍କ ସମୟରେ ବି ସେହି ଆଭିମୁଖ୍ୟ ରହିଛି ବୋଲି ସେ କହିଛନ୍ତି। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଆକ୍ରମଣ ଘଟଣାରେ ସ୍ଥାନୀୟ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ, ଯେଉଁଥିରେ ଧର୍ମଶାଳା ଥାନା ଆରୁହା ହିଙ୍ଗୁଳା କମିଟିର କର୍ମକର୍ତ୍ତା ତାଙ୍କୁ ହିଙ୍ଗୁଳା ମନ୍ଦିରକୁ ଡାକିବା ପାଇଁ ବାରଣ କରିଥିବା ବେଳେ ଆଉ କିଛି ଲୋକ ତାଙ୍କ ନାଁରେ ନକଲି କାର୍ଡ ଛପାଇ ଏଠାକୁ ଡାକିଥିବା ଦର୍ଶାଇଥିଲେ। ସବୁ ଜାଣି ମଧ୍ୟ ପୂର୍ବତନ ବିଧାୟକ ଏକ ଅଶାନ୍ତ ପରିବେଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ ସେଠାକୁ ଯାଇଥିଲେ ବୋଲି କୁହାଯାଇଛି। ଯେଉଁମାନେ ତାଙ୍କ ଉପରକୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ, ସେମାନେ ମଧ୍ୟ ବିଜେଡି କର୍ମୀ ଏବଂ ସେମାନଙ୍କ ସହ ପୂର୍ବତନ ବିଧାୟକ ଏବଂ ଅନ୍ୟ ନେତୃବର୍ଗଙ୍କ ଫଟୋକୁ ସାମ୍ବାଦିକ ସମ୍ମିଳନୀରେ ଦର୍ଶାଇଛି ବିଜେପି। ବିଜେଡିରେ ବିଶୃଙ୍ଖଳା ଏବଂ ଦଳୀୟ କନ୍ଦଳକୁ ନେଇ ଏପରି ଘଟଣା ଘଟିଥିବା ବେଳେ ଅଯଥା ବିଧାୟକ ହିମାଂଶୁ ସାହୁଙ୍କୁ ଏହା ମଧ୍ୟକୁ ଟଣାଯାଉଥିବା ବିଜେପି କହିଛି। ରବିବାର ଘଟଣାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି ଯେ ବର୍ତ୍ତମାନ ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକମାନେ ତାଙ୍କୁ ଆକ୍ରମଣ ଉଦ୍ୟମ କରିବା ସହ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ପ୍ରଣବ ବଳବନ୍ତରାୟ କିନ୍ତୁ ନିଜେ ଏନେଇ ଥାନାରେ ଲିଖିତ ଅଭିଯୋଗ କରିନାହାନ୍ତି। ଘଟଣା ପାଇଁ ପୋଲିସ ଏବଂ ପ୍ରଶାସନକୁ ସେ ଦାୟୀ କରିଛନ୍ତି। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହାର ଦୃଢ଼ ନିନ୍ଦା କରିବା ସହ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି କହିଛନ୍ତି। ପ୍ରଣବ ବଳବନ୍ତରାୟଙ୍କ ଆରୁହା ଅଞ୍ଚଳରେ କିଛି ସମର୍ଥକ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଥିଲେ ମଧ୍ୟ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛି। ଘଟଣାକୁ ନେଇ ଉଭୟ ବିଜେଡି ଏବଂ ବିଜେପି ମଧ୍ୟରେ ଛକାପଞ୍ଝା ରାଜନୀତି ଆରମ୍ଭ ହୋଇଯାଇଛି। ରାଜ୍ୟରେ ଅବହେଳିତ ସିକ୍ୟୁରିଟି ସଂସ୍ଥା ମାଲିକ। ପୂର୍ବ ସରକାର ବାହାର ରାଜ୍ୟର ସିକ୍ୟୁରିଟି ସଂସ୍ଥାକୁ ପ୍ରବେଶ କରାଇ ସମସ୍ତ କାମ ଦେଇଛନ୍ତି। ତାକୁ ବିରୋଧ କରି ସଜବାଜ ହେଲେ ରାଜ୍ୟରେ ଥିବା ପଞ୍ଜୀକୃତ ସିକ୍ୟୁରିଟି ସଂସ୍ଥା। ଏଥିସହ କିଛି ସଂସ୍ଥା ବିନା ପଞ୍ଜୀକୃତରେ ମଧ୍ୟ କାମ ପାଉଥିବା ନେଇ ଅଭିଯୋଗ ଆଣିଛନ୍ତି All Odisha Federation of Owner Security Agencies। ଭୁବନେଶ୍ୱରରେ ଫେଡେରେସନର ଦ୍ୱିତୀୟ ଅଧିବେଶନରେ ବିଭିନ୍ନ ଦାବି ନେଇ ଆଲୋଚନା ହୋଇଛି। ସିକ୍ୟୁରିଟି ଭାବେ କାର୍ଯ୍ୟରତଙ୍କ ସୁରକ୍ଷା ଏବଂ ନିରାପତ୍ତା, ବିନା ପଞ୍ଜୀକୃତ ସିକ୍ୟୁରିଟି ଏଜେନ୍ସିକୁ କାର୍ଯ୍ୟ ଦେବା, ବାହାର ରାଜ୍ୟର ସିକ୍ୟୁରିଟି ସଂସ୍ଥାକୁ ରାଜ୍ୟରେ 90 ଭାଗ କାର୍ଯ୍ୟ ଦେବା, କିଛି ଏଜେନ୍ସିର ବକେୟା ପ୍ରାପ୍ୟ ନ ପାଇବା ଆଦି ଦାବି ସମ୍ପର୍କରେ ଆଲୋଚନା ହୋଇଛି। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 18 ତାରିଖ ଯାଏ ରହିବ କାଳବୈଶାଖୀର ପ୍ରଭାବ। ଏପରିକି କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ କରିଦେଇଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀରେ ବର୍ଷା ହେବ। ସେହିପରି ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସହ ହାଲକା ବର୍ଷାର ସମ୍ଭାବନା ଅଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଗଞ୍ଜାମ, ଗଜପତିରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାକୁ ବାଦ୍ ଦେଲେ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ। ଦେଶ ବିଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲକ୍ଷ ଲକ୍ଷ ପ୍ରଶଂସକ ଅଛନ୍ତି। ହେଲେ ଏପରି ଜଣେ ପ୍ରଶଂସକ ଅଛନ୍ତି, ଯାହାଙ୍କ କାହାଣୀ ଶୁଣି ଆପଣ ବି ତାଜୁବ ହୋଇଯିବେ। ଦିନେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆଉ ଯେପର୍ଯ୍ୟନ୍ତ ମୋଦି ପ୍ରଧାନମନ୍ତ୍ରୀ ହୋଇନଥିବେ, ସେ ଜୋତା ପିନ୍ଧିବେ ନାହିଁ ବୋଲି ପଣ କରିଥିଲେ। ମୋଦି ତ 2014ରେ ପ୍ରଧାନମନ୍ତ୍ରୀ ହୋଇସାରିଛନ୍ତି, ହେଲେ ଏପର୍ଯ୍ୟନ୍ତ ଜୋତା ପିନ୍ଧିନଥିଲେ ହରିୟାଣା କୈଥଲ ନିବାସୀ ରାମପାଲ କଶ୍ୟପ। ଆଉ ଗତକାଲି ନିଜେ ପ୍ରଧାନମନ୍ତ୍ରୀ ରାମପାଲଙ୍କୁ ଜୋତା ପିନ୍ଧାଇଛନ୍ତି। ଏ ଅବସରରେ ମୋଦିଙ୍କୁ ପାଖରେ ପାଇ ଭାବବିହ୍ୱଳ ହୋଇଯାଇଥିଲେ ରାମପାଲ। ମୋଦି ନିଜେ ତାଙ୍କୁ ଜୋତା ପିନ୍ଧାଇ ଦେଇଥିଲେ। କହିଥିଲେ, ଏତେ କଷ୍ଟ କରିବା କ'ଣ ଜରୁରୀ ଥିଲା? 14 ବର୍ଷ ଧରି ବିନା ଜୋତାରେ ଯାଆସ କରୁଥିଲେ ରାମପାଲ। ପିଏମ୍ ମୋଦି ନିଜେ ଜୋତା ପିନ୍ଧାଇବା ପରେ ଖୁସି ଜାହିର କରିଛନ୍ତି। ମହାକାଶରେ ଇତିହାସ ରଚିଲେ ମହିଳା। ସ୍ପେସ୍ ଟୁରିଜିମ୍ କ୍ଷେତ୍ରରେ ବଡ଼ ସଫଳତା। 6 ଜଣ ମହିଳା 11 ମିନିଟ୍ ଧରି ପୃଥିବୀକୁ ପରିକ୍ରମା କରି ଫେରିଲେ। ଘରୋଇ କମ୍ପାନୀ ବ୍ଲୁ ଅରିଜିନର ବଡ଼ ସଫଳତା। ପୃଥିବୀର ଶେଷ ସୀମା ଯାଏ ଉଡ଼ିଲେ 6 ମହିଳା ସେଲିବ୍ରିଟି। ପୃଥିବୀଠାରୁ 100 କିଲୋମିଟର ଉଚ୍ଚକୁ ଯାଇ ଫେରିଲେ। 11 ମିନିଟ୍ ମହାକାଶରେ ରହିଲେ 6 ମହିଳା। ଏହି ସେଲିବ୍ରିଟିଙ୍କ ମଧ୍ୟରେ ପପ୍ ଆଇକନ୍ କେଟି ପେରି ଅଛନ୍ତି।
ବିନା ପୁରୁଷ କ୍ରିଉ ସଦସ୍ୟଙ୍କ ସହାୟତାରେ ମହାକାଶକୁ ଗଲେ ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସଙ୍କ କମ୍ପାନୀ ହେଉଛି ବ୍ଲୁ ଅରିଜିନ୍। 6 ମହିଳାଙ୍କ ମଧ୍ୟରେ ଜେଫ୍ ବେଜୋସଙ୍କ ଭାବି ପତ୍ନୀ ଲୌରେନ୍ ସାନଚେଜ୍ ଅଛନ୍ତି। ଭାରତୀୟ ସମୟ ସନ୍ଧ୍ୟା 7ଟାରେ ଟେକ୍ସାସରୁ ଉଡ଼ାଣ ଭରିଥିଲା ବ୍ଲୁ ଅରିଜିନ୍ର ନୂଆ ରକେଟ୍ ସେପାର୍ଡ। 6 ଜଣଙ୍କ ମଧ୍ୟରେ ଜଣେ ସାମାଜିକ କର୍ମୀ, ଜଣେ ସାମ୍ବାଦିକ, ଜଣେ ନାସାର ପୂର୍ବତନ ମହାକାଶଚାରୀ ବି ଅଛନ୍ତି। କିଛି ଦିନ।